ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ବିର 2 ନମ୍ବର କୋଶ୍ଚିନ୍। ଏଠି ଦେଇଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଏଠି ଆମେ 5 ନମ୍ବର ବିଟ୍ଟା ଦେଖିବା। √2x plus √3y is equal to 0, √5x plus √2y is equal to 0। ଏ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ଠିକ ଅଛି? କୋଉ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ। ଠିକ ଅଛି? ଅପସାରଣ ପ୍ରଣାଳୀରେ ଆମେ କ'ଣ କରୁଥିଲୁ ନା ଏକ୍ସ ଏମାନଙ୍କର ଏକ୍ସ ର ସହଗ ଦୁଇଟା ସମାନ କରୁଥିଲୁ କିମ୍ବା ୱାଇ ର ସହଗ ଦୁଇଟା ସମାନ କରୁଥିଲୁ। ତାପରେ ଆମେ ସେଟାକୁ ବିୟୋଗ କରି ଆମେ କରୁଥିଲୁ। ଦେଖ, ଏଇଠି ଆମେ କ'ଣ କରିବା? ଏଟାକୁ ଯଦି ସମୀକରଣ 1 ନାଁ ଦେବା, ଏଟାକୁ ସମୀକରଣ 2 ନାଁ ଦେବା। ଆମେ ବର୍ତ୍ତମାନ ଯଦି ଏକ୍ସ କୁ କଟେଇବା, ତାହେଲେ କ'ଣ ହଉଛି? ସମୀକରଣ 1 ଇଣ୍ଟୁ ରୁଟ୍ 5 କରିବା। ଏଇଟାକୁ ଯଦି ରୁଟ୍ 5ରେ ଗୁଣିବା, କ'ଣ ହବ? √5 into √2 is √10x plus √3 into √5 is to √15y is equal to 0। 0 into √5 ବୋଲେ 0 ଆସିଲା। ସେମିତି ସମୀକରଣ 2 ଇଣ୍ଟୁ √2 କରିବା। ଏଇଟାକୁ ରୁଟ୍ 5ରେ ଗୁଣିଲୁ, ଏଇଟାକୁ ରୁଟ୍ 2ରେ ଗୁଣିବା। ୟାର ସହଗ ରୁଟ୍ 2, ତେଣୁ ଏଇଠି ରୁଟ୍ 2ରେ ଗୁଣିବା। ଆର ସହଗ ରୁଟ୍ 5, ତେଣୁ ଏଇଠି ରୁଟ୍ 5ରେ ଗୁଣିବା। ଦେଖ, ଏଇଠି √5 into √2 କେତେ ଆସିଲା? √10x plus √2 into √2 କେତେ ଆସିଲା? √4y is equal to 0। ଏଇଟାକୁ ଆମେ କ'ଣ କରିବା? ବିୟୋଗ କରିବା। ଏଇଟାକୁ ଯଦି ସମୀକରଣ 3 ନାଁ ଦେବା, ଏଇଟାକୁ ଯଦି 4 ନାଁ ଦେବା, 3ରୁ 4କୁ ଆମେ ବିୟୋଗ କଲେ କ'ଣ ହବ? ଏଇଟା ପ୍ଲସଟା ମାଇନସ୍ ହବ, ଏଇଟା ପ୍ଲସଟା ମାଇନସ୍ ହବ। ଏଇଟା ତ 0 ପ୍ଲସ୍ ନାହିଁ କି ମାଇନସ୍ ନାହିଁ। ଦେଖ, 10x minus 10x କଟିଗଲା। ଏଇଠି କେତେ ଆସିଲା ନା √15y minus √4y। √4 ବୋଲେ ଆମେ ଜାଣିଛୁ 2y is equal to 0। କ'ଣ ଆସିଲା? ରୁଟ୍ 4 ବୋଲେ 2 ପକେଇଲି, 2y is equal to 0 implies ଏଠି y ଅଛି, ଏଠି y ଅଛି, ମୁଁ y common କାଢ଼ିଦେଲି। ଏଠି ବଳକା ରହିଲା ରୁଟ୍ 15 ମାଇନସ୍ ଏଇଠି ବଳକା ରହିଲା 2 is equal to 0। ମୋତେ ଦରକାର y, ତେଣୁ ବଳକା ଜିନିଷ ସେପଟେ ନେଇଗଲି। ଏପଟେ ଯେହେତୁ ଗୁଣନ ଅଛି, ସେପଟେ ହରଣ ହେଇଯିବ। By √15 minus 2, 0 by something is equal to 0। ଅତଏବ y is equal to 0 ଆସିଗଲା। ଠିକ ଅଛି? ବର୍ତ୍ତମାନ ଆମେ ଗୋଟିଏ ଅଧା କାମ ହେଇଗଲା। ଏବେ ଆମେ x ଦରକାର। X ଆଣିବାର ଅଛି ମାନେ କ'ଣ କରିବା? Y ର ମୂଲ୍ୟ ଯେକୌଣସି ଗୋଟେ ସମୀକରଣ ପକେଇଦେବା, x ର ମୂଲ୍ୟ ପଳେଇ ଆସିବ। ଦେଖ, ଆମେ କୋଉ ସମୀକରଣ ପକେଇବା ନା ଏଇଠି ଆମେ ପକେଇବା √2x plus √3y is equal to 0। କ'ଣ କରିବା? ଏଇଠି ଲେଖିବା y ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କଲେ। ସମୀକରଣ 1ରେ y ର ମୂଲ୍ୟ ପକେଇବା। ସମୀକରଣ 1 ଲେଖିଲୁ √2x plus √3y is equal to 0 implies root through √2x plus √3y ବୋଲେ କେତେ into 0 is equal to 0। ଏଇଠି ଆସିଲା √2x plus √3 into 0, 0 is equal to 0 implies √2x is equal to 0 implies x is equal to 0 by √2 is equal to 0। X is equal to କେତେ ଆସିଲା? 0। Y is equal to କେତେ ଆସିଲା? 0। X is equal to 0 ଆସିଲା। ସମାଧାନ ହେଇଯିବ। ଏଭଳି ଭାବରେ ସମାଧାନ ହବ। ଦେଖ, 6 ନମ୍ବର ବିଟ୍ଟା କ'ଣ କହିଛି। ଦେଖ, 6 ନମ୍ବରରେ ଦେଲା ax plus by is equal to 0, x plus y minus c is equal to 0। ଏଇଠି ଦେଖ, x ଅଛି, y ଅଛି, ଧ୍ରୁବକ ସଂଖ୍ୟା ନାହିଁ। ଏଇଠି ଅଛି x ଅଛି, y ଅଛି, ଧ୍ରୁବକ ସଂଖ୍ୟା ଅଛି। ତେଣୁ ଏଇଟାକୁ ଆମେ କ'ଣ କରିବା ନା ପ୍ରଥମେ ଏଇଟାକୁ ସଜେଇ ଦେବା, x plus y is equal to c କରିଦେବା, କିମ୍ବା ଏଇଠି କ'ଣ କରିବା? X plus by plus 0 is equal to 0 କରିବାକୁ ପଡ଼ିବ। ତେଣୁ ଆମେ ଏମିତି ମଧ୍ୟ କରିପାରିବା। ଏଠି x ଅଛି, ଏଠି x ଅଛି, y ଅଛି, ଧ୍ରୁବକ ସଂଖ୍ୟାକୁ ସେପଟେ ନେଇଗଲୁ। ଏଇଟାକୁ ସମୀକରଣ 1 କହିବା, ଏଇଟାକୁ ସମୀକରଣ 2 କହିବା। ବର୍ତ୍ତମାନ ଦେଖ, ସମୀକରଣ 1 ଆଉ 2କୁ ନେଇକି ଆମେ ସମାଧାନ କରିବା। ସମୀକରଣ 1ରେ x ର ସହଗ ax ଅଛି, ସମୀକରଣ 2ରେ ଖାଲି x ଅଛି। କ'ଣ କରିବା? ଏଇଠି ଏ ଦୁଇଟାକୁ ସମାନ କରିବାକୁ ହେଲେ ଆମେ ସମୀକରଣ 2କୁ a ରେ ଗୁଣିବା, ସମୀକରଣ 1 ଯେମିତି ସେମିତି ଲେଖିଦେବା।
କ'ଣ ଲେଖିବା? ସମୀକରଣ 1 କେତେ? A x plus b y is equal to 0। ସମୀକରଣ 2କୁ ଆମେ କ'ଣ କରିବା? ଏ ରେ ଗୁଣିବା। ଏ ରେ ଗୁଣିଲେ କ'ଣ ହବ? ଏକ୍ସ କୁ ଏ ରେ ଗୁଣିଲେ ଏ ଏକ୍ସ ହେଲା, ୱାଇ କୁ ଏ ରେ ଗୁଣିଲେ ଏ ୱାଇ ହେଲା, ସି କୁ ଏ ରେ ଗୁଣିଲେ ଏ ସି ହେଲା। ବର୍ତ୍ତମାନ ଆମେ ବିୟୋଗ କରିବା। ସମୀକରଣ ଏଇଟାକୁ ଯଦି ସମୀକରଣ 3 ନାଁ ଦେବା, ସମୀକରଣ 1 ମାଇନସ୍ 3, ସମୀକରଣ 1 ମାଇନସ୍ 3 କେତେ ଆସିବ? ଏଇଟା ଯେହେତୁ ବିୟୋଗ କରୁଛୁ, ତଳର ସବୁ ଯାକର ଚିହ୍ନ ପରିବର୍ତ୍ତନ ହେଇଯିବ। ଏକ୍ସ ଥିଲା ମାଇନସ୍ ଏ ଏକ୍ସ ହେଲା, ଏ ୱାଇ ଥିଲା ମାଇନସ୍ ଏ ୱାଇ ହେଲା, ଏ ସିଟା ମାଇନସ୍ ହେଲା। ଏଇଟାକୁ ଏଇଟା କଟିଗଲା। ବର୍ତ୍ତମାନ b y minus a y is to minus a c ଆଇଲା। ଆମକୁ ଦରକାର କ'ଣ? ୱାଇ ଦରକାର। ୱାଇ ଯଦି କମନ କାଢ଼ିଦେଲେ ବି ମାଇନସ୍ ଏ ଆସିଲା। ଏଠି ୱାଇ ରୁ ବି ବଳକା ରହିଲା ବି, ବି ଲେଖିଲି। ଏଇଠି ବଳକା ରହିଲା ମାଇନସ୍ ଏ, ମାଇନସ୍ ଏ ଲେଖିଲି, ମାଇନସ୍ ଏ ସି ରହିଲା, ବା y is equal to minus ac by b minus a ରହିଲା। ଠିକ ଅଛି। ବର୍ତ୍ତମାନ y ର ମୂଲ୍ୟ ଆମେ ପାଇଗଲେ। ଏଇଟାକୁ ନେଇ ଆମେ x ଆଣିବା। କରଣ 2ରେ y ର ମୂଲ୍ୟ ସ୍ଥାପନ କଲେ, ସମୀକରଣ 2 କ'ଣ ନା x plus y minus c is equal to 0 implies x is equal to, ମୁଁ ନେଇଗଲି ସିଆଡ଼େ, c ଟା ପ୍ଲସ୍ c ହେଇଗଲା, ମାଇନସ୍ y ହେଇଗଲା। ଏଇଠି ମୁଁ ମୂଲ୍ୟ ପକେଇବି। ଦେଖ, ଏଇଟା ହେଲା x is equal to c minus y। C ବୋଲେ କେତେ? C ମାନେ c, y ବୋଲେ କେତେ? Minus ac, minus ac by b minus a ଆସିଛି। ଏଠି ଆମେ ପ୍ଲସ୍ ଆଉ କାଢ଼ିଲେ b minus a, b minus a into c minus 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 plus ହେଇଯିବ। ଏଟା ମାଇନସ୍, ଏଟା ମାଇନସ୍, ପ୍ଲସ୍ ହେଇଗଲା। ଇମ୍ପ୍ଲାଇଜ୍ ଏଠି ଗୁଣିବା BC minus AC plus AC by B minus A। Minus AC plus AC କଟିଗଲା, BC by B minus A ଆସିଲା। ଏକ୍ସ is କେତେ ଆସିଲା? BC by B minus A। Y is ଆସିଥିଲା କେତେ? Minus AC by B minus A। ଠିକ ଅଛି, ଏଇଭଳି ଆମେ ସମାଧାନ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।